ସୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଏବେ ହଉଛେ 8:30 ପାଖାପାଖି, ଫିର୍ 8 ବଜେ ଏମିତି ଭିତରେ ହେଇଥିବ। ତ ମୁଇଁ ଏଇଟା ବନଉଛେଁ ପୁଡ଼ି। ତ ପୁଡ଼ି ବେଲୁଛେଁ ଆଉ ସିଆଡ଼େ ମା ତରକାରୀ ବସେଇ ଦେଇଛନ୍ ଆଉ ପୂଜା କରବାର୍ ଲାଗି ଯାଇଛନ୍। ଯେହେତୁ ଆଜି ମଣ୍ଡେ ହେ, ତ ସମସ୍ତଙ୍କର ଉପାସ, ତ ସେଥିର୍ଲାଗି ସକାଳୁ ସକାଳୁ ଏଇଟା ମୁଇଁ ଲାଗି ଯାଇଛେଁ ପୁଡ଼ି ବନାବାରେ। ଦାଦା ଆଉ ବାପା ଖାଇକିନା ଯିବେ, ତ ସେଥିର୍ଲାଗି। ତ କିଏ କିଏ ଶ୍ରାବଣର ସୋମବାର କରୁଛନ୍ ଆଉ ଆଜି ତ ଲାଷ୍ଟ ପାଲି, କେନ୍ତା କେନ୍ତା ମନଉଛନ୍ କାଣା, ମତେ କମେଣ୍ଟ କରିକିନା ନିଶ୍ଚୟ ଜଣାବେ। ଆଉ କିଏ କିଏ ବୋଲବମ୍ ଯାଏସନ୍ ବେଲେ ବି କମେଣ୍ଟ କରିକିନା ନିଶ୍ଚୟ ଜଣାବେ କମେଣ୍ଟ ବକ୍ସରେ। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା କଢ଼େଇ, ମୁଇଁ କାଣା କରସି ନା, କଢ଼େଇରେ ତେଲ ଗରମ କରିଦେସି ଗୋଟେ ସାଇଡ଼୍କେ ଆଉ ସେଇ ତେଲ ନେଇକିନା ଏକା ଡାଇରେକ୍ଟ ମୁଇଁ ବେଲସି। ଆଉ ମୁଇଁ ଅଟା ଦେଇକିନା ନାଇଁ ବେଲେ, ଅଟା ଦେଇକିନା ବେଲଲେ ନାଇକେ ତେଲଟା ପୋଡ଼ି ଯାଏସି, ତ ପଛେ ଭଲ୍ ନାଇଁ ହୁଏ, କଲା କଲା ହେଇଯାଏସି ପୁଡ଼ି ମାନେ ଲାଷ୍ଟରେ। ତ ସେଥିର୍ଲାଗି ମତେ ଭଲ୍ ନାଇଁ ଲାଗେ। ଆଉ ସେ ତେଲ୍ ୟୁଜ୍ ବି କରି ନାଇଁ ହୁଏ, ଅଧା ତେଲ୍ ଫିଙ୍ଗବାର୍ ବି ପଡ଼୍ସି। ତ ସେଥିର୍ଲାଗି ମୁଇଁ ତେଲରେ ହିଁ ବେଲସି। ତ ଦେଖୁନ୍, ଏଇଟା ମୁଇଁ ଛାନି ଦଉଛେଁ। ଏନ୍ତା ବେଲି ବେଲି ଛାନି ଦେସି, ବେଶୀ ବେଲି ନାଇଁ ଲାଗେ। ମାନେ ଯେତେ ପୁରୀ କଲେ ବି ନିକେ ମାନେ ଇଏ ନାଇଁ ଲାଗେ, କରୁଛେଁ ବାଗିର୍ ବି ନାଇଁ ଲାଗେ କି ହଦରା ବି ନାଇଁ ଲାଗେ। କିନ୍ତୁ ପୁଡ଼ି ବନାବାକେ ହଦରା ହିଁ ନାଇଁ ଲାଗେ, ଆପଣମାନେ ବି ଜାନିଥିବେ। ତ ଏଇଟା ଦେଖୁନ୍, ଗୁଲା କରିଦେଉଛେ। ଏନ୍ତା ଗୋଟେ ଗୋଟେ କିନା ତାର ତେଲ ଟିକେ ନେଇକିନା ଫେର୍ ବେଲି ଦେମି, ଫେର୍ ଛାଣିଦେମି। ଏମିତି ସାଙ୍ଗେ ସାଙ୍ଗେ ମୁଇଁ କରି ପକାସି ପାଖେ ପାଖେ ଏକା। ଆଉ ରୁଟି କଲେ ଲେକିନ୍ ମୁଇଁ ଆଗରୁ ରୁଟି ବେଲିକିନା ରଖିଦେସି ଆରୁ ସେକ୍ସି ଏକା ସାଙ୍ଗେ। ଲେକିନ୍ ପୁଡ଼ି କଲେ ମୁଇଁ ଏନ୍ତା କିନା କର୍ସି, ମତେ ସୁବିଧା ଲାଗ୍ସି। ତ ଯାହା ଯେନ୍ତା ସୁବିଧା ଆଉ ଆଜ୍ଞା। ତ ଦେଖୁନ୍, ଏଇଟା ମୁଇଁ ସକାଳୁ ସକାଳୁ ଲାଗି ପଡ଼ିଛେଁ କାମ୍ ଧାମରେ। ଆଉ ସକାଳୁ ଟିକେ ଆମର୍ ହଡ଼ବଡ଼ି ଥିସି ଆମ ଘରେ, ଯେନ୍ତା ହେଲେ ବି ସବୁଦିନ ଟିଫିନ୍ ବନାହ, ଖାନା ବନାହ, ଇଏ କର ସେ କର। ତ ତାପରେ ଦେଖୁନ୍, ଏଇଟା ପୁଡ଼ିକେ ଛାନି ଦଉଛେଁ, କେତେ ମସ୍ତ ଫୁଲୁଛେ ଦେଖୁନ୍। ଆଉ ତେଲ୍ ନିକେ ବିଲକୁଲ ବି ମାନେ ଇଏରେ ନାଇଁ ରହବାର୍ କଥା, ମାନେ ଫ୍ଲେମ୍କେ କମ୍ ନାଇଁ କରିବେ, ନାଇଁ ତ ତେଲ୍ ପିଇ ଦେସି। ତ ସେଥିର୍ଲାଗି ପୁରା ଆଞ୍ଚ ଥିବା ଆଉ ସାଙ୍ଗେ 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 ଫଟ ଫଟ ପୁଡ଼ି ଛାନିଦେବେ, ମସ୍ତ ହେସି। ତ ଦେଖୁନ୍, ଏତେ ସାରା ପୁଡ଼ି ଏଇଟା ମୁଇଁ ଛାନି ସାରିଲିନ ଆଉ ଏତେ ଅଟା ଫେର୍ ଅଛେ। ସବୁ ଏଇଟା କରି କରି ଛାନମି ବାପା ଲାଗି, ଦାଦା ଲାଗି, ସେମାନେ ଖାଇକିରି ଯିବେ। ଆଉ ମା ଆରୁ ମୁଇଁ ତ ପରେ ଖାଇସୁଁ। ମା ଫେର୍ ଏବେ ପୂଜା କରୁଛନ୍, ପୂଜା କରି ସାରିଲେ ସେ ଫେର୍ ଯିବେ ମନ୍ଦିର। ତ ମନ୍ଦିରରୁ ଆସିଲା ପରେ ହିଁ 2 ବଜେ ଆଡ଼େ ଖାଇମୁ, ଟିକେ ଲେଟ୍ରେ ଖାଇସୁଁ। ଆଉ ରାତିରେ ତ ମୁଇଁ ଖାଲି ମିଠା ଜିନିଷ୍ ଟିକେ ହିଁ ଖାଏସି। ଦେଖୁନ୍, ଏଇଟା ମୁଁ ଗୋଟେ ହାତେ ମୋବାଇଲ୍ ଧରିଛେଁ ବେଲେ ଗୋଟେ ହାତେ ବେଲି ପକଉଛେଁ। ତ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରବାର୍ ଲାଗି ଆଉ। ଜୁହାର, ମୁଇଁ ଅର୍ଚ୍ଚନା ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ଅର୍ଚ୍ଚନା ଲାଇଫଷ୍ଟାଇଲ୍ରେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେଁ। ତ ଫ୍ରେଣ୍ଡସ୍, ଆଜି ହେଉଛି 28 ତାରିଖ ଆଉ ଆଜି ହେଉଛି ଶ୍ରାବଣର ଲାଷ୍ଟ ସୋମବାର। ଆଉ ସମସ୍ତଙ୍କୁ ସୋମବାରର ବହୁତ ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ। ତ କେନ୍ତା କେନ୍ତା କିନା 8ଟା ସୋମବାର ପଲାଲା, ଜାନି ବି ନାଇଁ ହେଲା, ମାନେ 2 ମାସ ପୁରା ସରିଗଲା। ତ ଆଜି ଲାଷ୍ଟ ସୋମବାର। ମା ଯାଇଛନ୍ ଏବେ ମନ୍ଦିର ଆଉ ବାପା ସ୍କୁଲ ଗଲେ ନା, ଦାଦା ବି ତାର କାମରେ ଗଲା ନା। ଆଉ ମୋର୍ ସେ ବାଟର ରୁମ୍ରେ ଗେଟ୍ ଗୋଟେ ଲାଗୁଛେ, ଲେକିନ୍ ଲାଇଟ୍ ପଲେଇଛେ ଏବେ। ତ ବିନା ଲାଇଟ୍ରେ କିଛି ବି କାମ ନାଇଁ ହେବାର୍। ସବୁ ମିସ୍ତ୍ରୀ ମାନେ ମେସିନ୍ ମାନେ ରଖୁଛନ୍, ତ ଲାଇଟ୍ ନାଇଁ ନା, ହେଥିର୍ ଲାଗି ସେମାନେ ପଲାଲେ, ଲାଇଟ୍ ଆସିଲେ ଆସ୍ମୁ ବୋଲିକିନା। ଆଉ ବଡ଼ ଦାଦା ବାହାରେ ବସିଛନ୍, ବଡ଼ ବାପା ଗୋଟେ ଆସିଛନ୍, କଥାବାର୍ତ୍ତା ହଉଛନ୍। ମୁଇଁ ଏଇଠି ରନ୍ଧା ବଢ଼ା କରୁଛେଁ, ଭାତ ଦାଏଲ୍ ବଡ଼ ଦାଦା ଲାଗି। ଦାଏଲ୍ ହେଇଗଲାନ, ଭାତ ବସେଇଛେଁ ଆଉ ପୁରୀ ତରକାରୀ। ମା ତରକାରୀ ବନେଇଦେଲେ, ମୁଇଁ ପୁରୀ ବନେଇଦେଲି। ବାପା ଆଉ ଦାଦା ଖାଇକିନା ଗଲେ। ଆଉ ଦାଦାକେ ସେ କଦଲୀ ଦେଇଛେଁ, ସେ ଦୁଇଥର ଏକା ଖାଇସି, ତିନି ଥର ନାଇଁ ଖାଏ ବୋଲସି, ତ ସେ କଦଲୀ ଦେଇଛେଁ, ସେ ଖାଇବା ହେନ। ତ ଏନ୍ତା ସବୁ ଚାଲିଛେ। ଆପଣମାନଙ୍କୁ ତ ଆଗରୁ ଦେଖେଇବିଛେ, ମୁଇଁ ପୁରୀ ଛାଣୁଥିଲି। ତ ଏନ୍ତା ସବୁ ଆଜିର କାମଧାମ ଚାଲିଛେ। ଆଗକେ କାଣା ହବ ଯେ ମୁଇଁ ଆପଣଙ୍କ ସାଙ୍ଗେ ଫେର୍ କଣ୍ଟିନ୍ୟୁ କରିମି ବ୍ଲଗ୍। ବହୁତଟେ ଗରମ ଲାଗୁଛେ, ଲେକିନ୍ ଏବେ ଆମର ଏଠି ନା ପୁରା ବାଦଲ ଢାବିଛେ, ମାନେ ଖରା ବହୁତଟେ କରୁଥିଲା, ଏବେ ଜଷ୍ଟ ବାଦଲ ଢାବିଛେ। ବର୍ଷା ବର୍ଷା ଟିକେ ହେତା ହେଲେ ଭଲ ଲାଗତା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲୁନ୍ ଆଜିର ବ୍ଲଗ୍କେ ଷ୍ଟାର୍ଟ କର୍ମା। ଆଉ ଯିଏ ବି ଯଦି ଚ୍ୟାନେଲ୍ ନୂଆ ଅଛନ୍ ବୋଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ। ଲାଇକ୍ କରିଦିଅନ୍ ଭିଡ଼ିଓ ଦେଖିବା ପୂର୍ବରୁ, ଭିଡ଼ିଓକେ କଣ୍ଟିନ୍ୟୁ ଦେଖିବା ଲାଗି ଚେଷ୍ଟା କରୁନ୍ ଆଉ କମେଣ୍ଟ କରିକିନା ଜଣାଉନ୍ ଆପଣମାନଙ୍କୁ ବ୍ଲଗ୍ ମାନେ କେନ୍ତା ଲାଗୁଛେ ଯେ। ଆଉ ସବସ୍କ୍ରାଇବ୍ ବି କରିଦେବେ ଆଉ ନିଜ ନିଜ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ଟିକେ ଜ୍ୟାଦା ସେ ଜ୍ୟାଦା ସେୟାର କରିଦେବେ। ସୋ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଆମର ଯେନ୍ ବାଟର ରୁମ୍ ନାଇଁ ଅଛେ କି, ହେନ ଗେଟ୍ ନାଇଁ ଲଗା ହେଇଥାଇ। ତ ଏଇଟା ଗେଟ୍ ଲଗାବା ଲାଗି ଆସିଛନ୍, ଲେକିନ୍ ଲାଇଟ୍ ଏତେ ଡିଷ୍ଟର୍ବ କରୁଛେ ଯେ ଏମାନେ ଅଟକି ଦଉଛନ୍। ଗାଁର ପିଲାମାନେ ଏକା ନା। ତ ମଝିରେ ତ ଘଣ୍ଟେ ଉପରେ ଲାଇଟ୍ କାଟି ଦେଇଥିଲା ବେଲେ ସେମାନେ ଫେର୍ ପଲେଇଥିଲେ, ଫେର୍ ଆସିକିନା ଏଇଟା କରୁଛନ୍। ତ ଏବେ ବି ଲାଇଟ୍ ପଲେଇଛେ, ତ ଏଇଟା ଲାଇଟ୍ ହେଲା ବେଲେ ଫେର୍ ଏଇଟା କରୁଛନ୍। ତ ମୁଇଁ ହେନ ବସିଥିଲି, ଦେଖୁନ୍, ମା ଏଇଟା ନାକ ଚୁଟିକିନା ବସିଛନ୍, ଗୁଣ ଉଡୁଛେ ବୋଲେ। ହେନ ବସିଥିଲି, ଗୁଣ ଉଡୁଥିଲା, ତ ମୁଇଁ ବି ପଲେଇ ଆସିଲି। ଆଉ ବଡ଼ଦାକେ ଘରେ ଏଇଟା ଖାଇବା ଲାଗି ଦେଇଛେ ବେଲେ ବଡ଼ଦା ଡାକୁଥିଲେ ଦୁଆର ଦେବା ଲାଗି, ତ ଯାଉଛେ, ଏଇଟା ଦୁଆର ଦେମି ତାଙ୍କୁ। ଆଉ କେତେଟା ଖରା କରୁଛେ ଦେଖୁନ୍, ପୁରା ସହି ନାଇଁ ହେବାର୍, ପୁରା ଖରା ମାସ ଲେଖେ ଖରା କରୁଛେ। ଏ ବର୍ଷ ବର୍ଷା ତ ବହୁତ ହି କମ୍ ହେଇଛେ, କେଜାନି ମରୁଡ଼ି ହେବାନ ବାଗିର୍ ଲାଗୁଛେ ଏଥର। ତ ଚାଲୁନ୍, ବଡ଼ଦାକେ ଏଇଟା ମୁଇଁ ଦାଏଲ୍ ଦେଇଦେସି, ଦାଏଲ୍ ମାଗୁଛନ୍ ବଡ଼ଦାଦା। ତ ଦେଖୁନ୍, ତାପରେ ଏଇଟା ଇଭିନିଂର ବ୍ଲଗ୍। ସମସ୍ତଙ୍କୁ ଗୁଡ୍ ଇଭିନିଂ। ଏବେ 6 ଉପରେ ହେଇଗଲାନ। ଆଉ ସେ କବାଟ ଲଗାବା ଲାଗି ପୁରା ଦିନ ଲାଗିଗଲା। ବାପା ବାହାରେ ବସିଛନ୍, ଦେଖିପାରୁଥିବେ ଆପଣମାନେ। ତ ଆମର ଏଇ ଗେଟ୍ରେ ନା ଏନ୍ତା ଲଗା ମାନେ ଧରବାର୍ ଲାଗି ହ୍ୟାଣ୍ଡେଲଟେ ନାଇଁ ଥାଇ। ଆଉ ବାହାର ଆଡ଼ୁ ଲକ୍ ତ ନାଇଁ ହେ, ଲେକିନ୍ ଲକ୍ ବାହାର ଆଡ଼ୁ ଦରକାର ବି ନାଇଁ ହେ, ଭିତର ଆଡ଼ୁ ଲକ୍ ହିଁ ହେସି। କିନ୍ତୁ ଗାଁ ଗହଣା ଗଲେ ନାଇଁ କେଁ ଭିତର ଆଡ଼ୁ ଲକ୍ କରିଦେଇକିନା ବାହାରେ ଗ୍ରିଲ୍ର ଗେଟ୍ ଦେଇକିନା ତ ଯାଏସୁଁ ଏକା। ତ ବାହାରେ ଲକ୍ର କିଛି ବି ଦରକାର ନାଇଁ ହେ, ହେଥିର୍ଲାଗି ଖାଲି ହ୍ୟାଣ୍ଡେଲ୍ କେତେବେଲେ କେନ୍ତା ବନ୍ଦ କରବାର୍ ଲାଗି ଟିକେ ହ୍ୟାଣ୍ଡେଲ୍ଟେ ଦରକାର ଥିଲା। ତ ସେଥିର୍ଲାଗି ଏଇଟା ବାପା ଲଗେଇ ମଗଉଛନ୍ ଏଇନ ହ୍ୟାଣ୍ଡେଲ୍ ଗୋଟେ। ତ ଏମାନେ ଏଇଟା ହ୍ୟାଣ୍ଡେଲ୍ ଲଗଉଛନ୍। ଆଉ ମା ଦଉଥିଲେ ସନ୍ଧ୍ୟା, ଆଜି ମା ଚାଲି ନାଇଁ ଯାଇ, ତ ମୁଇଁ ଫ୍ରେଶ୍ ଫ୍ରାଶ୍ ହେଲି ଆଉ ଏଇଟା ବସିଛେଁ। ଆଉ ଟିକେ ଯାଉ, ଲେଟ୍ରେ ବନାମା ଫେର୍। ଖାନା ପିନାର ତ ମୁଇଁ କିଛି ବି ନାଇଁ ସୁଟ୍ କରି। ସକାଲେ ମା ଲାଗି ଫେର୍ ରୁଟି ବନେଇଦେଲି ଆଉ ଇଭିନିଂରେ ଫେର୍ ରୁଟି ଆଉ ତରକାରୀ ମା ତାକର୍ ଲାଗି ବନାଲେ ବନ୍ଧାକୋବିର ତରକାରୀ। ଆଉ ମୁଇଁ ଦାଦା ଆଉ ବାପା ଲାଗି ଫେର୍ ବନେଇଦେଲି ଆଲୁ ତରକାରୀ ଆଉ ସେମିଆ ବନାଲି ମୋର୍ ଲାଗି। ମୁଇଁ ସମସ୍ତଙ୍କର୍ ଲାଗି ସବୁ ଜିନିଷ୍, ଲେକିନ୍ ମୁଇଁ ଖାଲି ସେମିଆ ଖାଏସି। ଆଉ ମା ବନ୍ଧାକୋବି ତରକାରୀ ଆଉ ରୁଟି ଖାଇଲେ। ଆଉ ହେନ୍ତା ଆଲୁ ତରକାରୀ ଆଉ ପରଟା ବାପା ଆଉ ଦାଦା ଖାଇଲେ। ତ ଏନ ଦେଖୁନ୍, ଚୌକି ଦୁଇଟା ଥିଲା, ତ ସେଥିରେ ଟିକେ ଫିଟ୍ କରୁଛନ୍ ଏଇଟା ମାନେ। ତ ହେନ୍ତା ଥିଲା ଆଜିର ଛୋଟ ବ୍ଲଗ୍। ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାବେ। ଆଜିର ବ୍ଲଗ୍କେ ଏନେ ଏକା ଏଣ୍ଡ କର୍ମା। ବହୁତଟେ ସନ୍ଧ୍ୟା ହେଇଗଲାନ, ଦେଖୁନ୍, ମୁଇଁ ଲାଇଟ୍ ଫୋକ୍ସ ନାଇଁ ଦେଇଥାଇ ବୋଲେ ପୁରା ଅନ୍ଧାର ଦିଶୁଛେ। ତ ଠିକ୍ ଅଛେ, ଚାଲୁନ୍, ଆଜିର ବ୍ଲଗ୍କେ ଏନେ ଏଣ୍ଡ କଲି। ଯିଏ ବି ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ତ ରହିଲି friends, bye bye, love you all, Jay Jagannath.